ମଦ ଭାଟି ବିରୋଧରେ ବର୍ଷାରେ ଭିଜି ଭିଜି ପ୍ରତିବାଦ। ଦେଶୀ ମଦ ଭାଟି ବନ୍ଦ ଦାବିରେ ରାତି ସାରା ବର୍ଷାରେ ଓଦା ହୋଇ ବିକ୍ଷୋଭ ପ୍ରଦର୍ଶନ। ଜିଲ୍ଲାପାଳ ଅଫିସ୍ ଆଗରେ ବର୍ଷାରେ ଭିଜି ଆନ୍ଦୋଳନ କରିଛନ୍ତି ଶତାଧିକ ମହିଳା ଏବଂ ପୁରୁଷ। ସେମାନେ ଧାରଣାରେ ବସିଛନ୍ତି। ରାତିରେ ଭୀଷଣ ବର୍ଷା ପରେ ବି ସେମାନେ ଧାରଣାରୁ ହଟି ନଥିଲେ। ଶେଷରେ ଜିଲ୍ଲାପାଳ ଆସି ବୁଝାସୁଝା କରିଥିଲେ। ସୁନ୍ଦରଗଡ଼ ଲଇକେରା ପଞ୍ଚାୟତରେ ଦେଶୀ ମଦଭାଟିକୁ ବିରୋଧ କରିଛନ୍ତି ଲୋକେ। ତେବେ ଏ ବିରୋଧ ଦେଖିବାକୁ ମିଳିଛି। ମଦଭାଟି ବିରୋଧରେ ବର୍ଷାରେ ଭିଜି ଭିଜି ପ୍ରତିବାଦ କରିଛନ୍ତି ଲୋକମାନେ। ଶତାଧିକ ମହିଳା ଏବଂ ପୁରୁଷ ସେମାନେ ପ୍ରତିବାଦ କରିଛନ୍ତି। ସେମାନେ ଚାହୁଁନାହାନ୍ତି ସେଠାରେ ମଦଭାଟି ରହିବା ପାଇଁ, ବନ୍ଦ ଦାବି କରିଛନ୍ତି। ରାତି ସାରା ବର୍ଷାରେ ଓଦା ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାତି ସାରା ବସିଛନ୍ତି, ବର୍ଷା ହେଲେ ବି ଖାତିର କରିନାହାନ୍ତି, ଓଦା ହୋଇ ବର୍ଷାରେ ବସିଛନ୍ତି। ଜିଲ୍ଲାପାଳ ଅଫିସ ଆଗରେ ବର୍ଷାରେ ଭିଜି ଆନ୍ଦୋଳନ କରିଛନ୍ତି ଶତାଧିକ ମହିଳା ଏବଂ ପୁରୁଷ। ରାତିରେ ଭୀଷଣ ବର୍ଷା ପରେ ବି ସେମାନେ ଧାରଣାରୁ ହଟି ନଥିଲେ। ଶେଷରେ ଜିଲ୍ଲାପାଳ ଆସି ତାଙ୍କୁ ବୁଝାସୁଝା କରିଥିଲେ। ସୁନ୍ଦରଗଡ଼ ଲଇକେରା ପଞ୍ଚାୟତରେ ଦେଶୀ ମଦଭାଟିକୁ ବିରୋଧ କରିଛନ୍ତି ଲୋକମାନେ। ଏ ସାମାଜିକ ସଚେତନତାର ପ୍ରତିଫଳନ କେମିତି ଆପଣମାନେ ଅନୁମାନ କରିପାରୁଥିବେ। ଏଥିରୁ ଅଧିକ ସୂଚନା ପାଇଁ ଦେବବ୍ରତ ଜେନା ଆମ ସହଯୋଗୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ିଛନ୍ତି। ଦେବବ୍ରତ, ଆମେ ଆଗରୁ ମଦକୁ ବିରୋଧ କରିବା କଥା ଶୁଣିଛେ, ଅନେକ ପ୍ରକାର ପ୍ରତିବାଦ ଦେଖିଛେ, କିନ୍ତୁ ଏକ ଅଭିନବ ଇଏ ପ୍ରତିବାଦ ମଦଭାଟି ବିରୋଧରେ ବର୍ଷାରେ ଭିଜି ଭିଜି ଲୋକମାନେ ପ୍ରତିବାଦ କରିଛନ୍ତି, ବର୍ଷାକୁ ଖାତିର କରିନାହାନ୍ତି। ତ ବର୍ତ୍ତମାନ ସମୟରେ କ'ଣ ସ୍ଥିତି ଦେଖୁଛନ୍ତି ଆପଣ ସେଠାରେ?
ଦେଖନ୍ତୁ, ଯୋଉ ହେମଗିର ବ୍ଲକର ଲଇକେରାରେ ଯୋଉ ଦେଶୀ ମଦ ଭାଟି ରହିଛି ଏବଂ ତାର ନବୀକରଣ ପାଇଁ ଗତ ଫେବୃଆରୀ ମାସ 12 ତାରିଖରେ ଯୋଉ ଗ୍ରାମସଭା ହେଇଥିଲା, ଗ୍ରାମସଭାରେ ମଧ୍ୟ ପ୍ରବଳ ବିରୋଧ କରାଯାଇଥିଲା ଏବଂ ନବୀକରଣ ନ କରାଯିବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। ତା ସତ୍ତ୍ୱେ ଜିଲ୍ଲା ପ୍ରଶାସନ ଏବଂ ଅବକାରୀ ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ପଞ୍ଚାୟତବାସୀ ରହିଛନ୍ତି, ଗ୍ରାମବାସୀ ରହିଛନ୍ତି, ତାଙ୍କୁ କୌଣସି ପ୍ରକାର ଲିଖିତ ଦେଇନଥିଲା। ତାର ବିରୋଧରେ ଗ୍ରାମବାସୀମାନେ ଗତକାଲି ଠାରୁ ଆନ୍ଦୋଳନରେ ବସିଛନ୍ତି। ଏବଂ ସବୁଠାରୁ ବଡ କଥା ହଉଛି, ଯୋଉ ଡିଆରଡିଏ ଛକରୁ ଯୋଉ ରାସ୍ତା ଯାଇଛି, କଲେକ୍ଟରଙ୍କ ବାସଭବନ ଦେଇ ମହେଶଡି ଆଡକୁ ଯାଇଛି, ସେ ରାସ୍ତା ଉପରେ ହିଁ ଗତକାଲି ଠାରୁ ଶତାଧିକ ମହିଳା ପୁରୁଷ ବସି ରହିଛନ୍ତି। କିନ୍ତୁ ଦିନ ତମାମ କୌଣସି ପ୍ରକାର ପ୍ରଶାସନ ସେମାନଙ୍କୁ ବୁଝେଇବାରେ ସଫଳ ହୋଇନଥିଲା। କେବଳ ଯୋଉ ଆନ୍ଦୋଳନକାରୀ ପାଖକୁ ଜିଲ୍ଲା ପ୍ରଶାସନର ଅଧିକାରୀ ଆସୁଥିଲେ, ପର୍ଯ୍ୟାୟକ୍ରମେ ଆସିଛନ୍ତି, ଆଲୋଚନା କରିଛନ୍ତି। କିନ୍ତୁ ଯୋଉ ଆନ୍ଦୋଳନକାରୀ ରହିଛନ୍ତି ତାଙ୍କର ଗୋଟିଏ ହିଁ ଦାବି ରହୁଛି, ସେ ପର୍ଯ୍ୟନ୍ତ ମଦ ଭାଟି ବନ୍ଦ ନେଇ ଲିଖିତ ନଦେବେ ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ। ଏବଂ ତାର ପ୍ରତିଫଳନ ଆମେ ଦେଖିବାକୁ ପାଇଥିଲେ ରାତି ତମାମ ଯେହେତୁ ବର୍ଷା ଲାଗି ରହିଥିଲା ଏବଂ ଆନ୍ଦୋଳନକାରୀ ମାନେ ବସି ରହିଥିଲେ ଏବଂ ରାତି ପ୍ରାୟ 1 ସମୟରେ ବର୍ଷା ସତ୍ତ୍ୱେ ଜିଲ୍ଲାପାଳ ଆସିଥିଲେ, ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। କିନ୍ତୁ ଆନ୍ଦୋଳନକାରୀଙ୍କ ଗୋଟିଏ ଜିଦ୍, ଲିଖିତ ଦେଲେ ଯାଇକି ସେମାନେ ଉଠିବେ। କିନ୍ତୁ ଯେହେତୁ ରାତିରେ କୌଣସି ପ୍ରକାର ଲିଖିତ ଦିଆଯାଇ ନଥିଲା, ତେଣୁ କେବଳ ଆଲୋଚନା ହେଇଥିଲା ଜିଲ୍ଲାପାଳଙ୍କ ସହିତ। ତେଣୁ ସେମାନେ ବର୍ତ୍ତମାନ ମଧ୍ୟ ସେଇ ରାସ୍ତା ଉପରେ ବସି ରହିଛନ୍ତି।
ଗ୍ରାମବାସୀ ଏବେ କଣ ଜିଦ୍ ଧରି ବସିଛନ୍ତି? ସେମାନଙ୍କର ପ୍ରମୁଖ ଦାବି ବର୍ତ୍ତମାନ ସମୟରେ କଣ ରହୁଛି ପ୍ରକୃତରେ?
ଗ୍ରାମବାସୀ ଗୋଟିଏ ହିଁ ଦାବି ରହୁଛି ଯେ ଯୋଉ ମଦ ଭାଟି ରହିଛି, ଦେଶୀ ଭାଟିକୁ ସମ୍ପୂର୍ଣ୍ଣ ରୂପେ ସେଟାକୁ ବନ୍ଦ କରିବା ପାଇଁ ଲିଖିତ ଦିଆଯାଉ। କିନ୍ତୁ ଅନ୍ୟପଟେ ଦେଖିବେ ଜିଲ୍ଲା ପ୍ରଶାସନ ତାକୁ ଦେଉଛି ଯେ ଆମେ ମଦ ଭାଟିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରୁଛୁ। କିନ୍ତୁ ଗ୍ରାମବାସୀଙ୍କର କହିବା କଥା ହଉଛି ମଦ ଭାଟି ଅନିର୍ଦ୍ଦିଷ୍ଟ କାଳ ବନ୍ଦ ହେଲା ନହେଲା।
ନିଶ୍ଚିତ ଭାବରେ ଗ୍ରାମବାସୀଙ୍କ ଏ ପ୍ରତିବାଦ ବିରୋଧରେ କଣ ପଦକ୍ଷେପ ନିଆଯାଉଛି ପ୍ରଶାସନ ତରଫରୁ, ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ତମାମ ସୂଚନା ଏବଂ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ରାତିରେ ବର୍ଷାରେ ଓଦା ହୋଇ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, କାରଣ ମଦ ଭାଟିକୁ ଏମାନେ ବିରୋଧ କରୁଛନ୍ତି। ସାମାଜିକ ସଚେତନତା କେମିତି ଗ୍ରାମବାସୀଙ୍କ ମନରେ ଆପଣ ଏଥିରୁ ଅନୁଭବ କରିପାରୁଥିବେ। ଏ ରହିବା ବି ଆବଶ୍ୟକତା ରହୁଛି, କାରଣ ଦେଶୀ ମଦ ଭାଟିକୁ ଏମାନେ ବିରୋଧ କରୁଛନ୍ତି। ମଦ ଭାଟି କେମିତି ନ ରହୁ ସେମାନେ ଚାହୁଁଛନ୍ତି।